ନମସ୍କାର, ଆଜିର ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ରାଜ୍ୟରେ ଆଜି ଆଉ 2239 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏହା ସହ ଆଜି କରୋନା ନେଲା 9 ଜୀବନ। ଆଜି ରାଜ୍ୟରେ ଆଉ 2239 ଜଣ କରୋନା ରୋଗୀ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1416, ସ୍ଥାନୀୟ ଅଞ୍ଚଳରୁ 823 ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 419 ଜଣ, ଗଞ୍ଜାମରୁ 246 ଜଣ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ନୂଆ 2239 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1416 ଓ ଅନ୍ୟରୁ 823 ଜଣ ଲୋକାଲ କଣ୍ଟାକ୍ଟ ବୋଲି ଜଣାପଡ଼ିଛି। ରାଜ୍ୟରେ ଏଯାବତ 10,09,454ଟି କରୋନା ଟେଷ୍ଟ ହୋଇଛି। ଏଥିମଧ୍ୟରୁ 64,533 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାବରେ ଏଯାବତ ରାଜ୍ୟରେ 43,779 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ସହ ଆଜି ରାଜ୍ୟରେ କରୋନା ନେଲା ଆଉ 9 ଜୀବନ। ଏଥିସହିତ ରାଜ୍ୟର କରୋନା ଜନିତ ମୃତ୍ୟୁ ସଂଖ୍ୟା 362କୁ ବୃଦ୍ଧି। ସେପ୍ଟେମ୍ବର 1ରୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ପ୍ରଥମେ ସ୍କୁଲକୁ ଆସିବେ ଦଶମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ରାଜ୍ୟ ଉପରେ ଛାଡ଼ିପାରନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ସେପ୍ଟେମ୍ବର ଗାଇଡଲାଇନ୍ ଉପରେ ନିଆଯିବ ନିଷ୍ପତ୍ତି। ଏନେଇ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। କରୋନା ମହାମାରୀ କାରଣରୁ ବନ୍ଦ ହୋଇଯାଇଥିବା ସ୍କୁଲ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଖୋଲିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସେପ୍ଟେମ୍ବର 1ରୁ ନଭେମ୍ବର 14 ମଧ୍ୟରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଯୋଜନା ଚାଲିଛି। ତେବେ କିଭଳି ସ୍କୁଲ ଖୋଲିବ ଏବଂ କରୋନାର ସଂକ୍ରମଣକୁ କିଭଳି ଏଡ଼ାଯାଇପାରିବ, ସେ ନେଇ ବିଚାର ବିମର୍ଶ ଚାଲିଛି। କୋଭିଡ ପରିଚାଳନା ପାଇଁ ଦେଶରେ ଗଠିତ ମନ୍ତ୍ରୀସ୍ତରୀୟ ଓ ସଚିବ ସ୍ତରୀୟ ବୈଠକରେ ଏନେଇ ଆଲୋଚନା ହୋଇଛି। ଅଗଷ୍ଟ 31ରେ ଦେଶରେ ଚୂଡ଼ାନ୍ତ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ସହ ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ କେନ୍ଦ୍ର ସରକାର ଅନୁମତି ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ କେବେ ଓ କିଭଳି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫେରାଇ ଅଣାଯିବ, ସେ ନେଇ ରାଜ୍ୟ ସରକାରଗୁଡ଼ିକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି କରିବେ। ଦେଶରେ ସ୍କୁଲ କଲେଜ ଖୋଲିବା ସହ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସକୁ ଫେରାଇ ଆଣିବା ପାଇଁ ଗତ ଜୁଲାଇରେ ଏକ ସର୍ଭେ ହୋଇଥିଲା। ଏଥିରୁ ଜଣାପଡ଼ିଛି ଯେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ରାଜି ନୁହନ୍ତି। ହେଲେ କରୋନା କଟକଣାରୁ ସ୍କୁଲ ବନ୍ଦ ହୋଇଯିବା ଫଳରେ ଅର୍ଥନୈତିକ ଅନଗ୍ରସର ଲୋକମାନେ ଅଧିକ ହଇରାଣ ହେଉଥିବା ରାଜ୍ୟ ସରକାର ମତ ଦେଇଛନ୍ତି। ଚଳିତ ମାସ 19 ତାରିଖ 11ଟା 30ରେ ପ୍ରକାଶ ପାଇବ +2 ବାଣିଜ୍ୟ ଫଳ। ଆସନ୍ତା 19 ତାରିଖରେ ପ୍ରକାଶ ପାଇବ +2 ବାଣିଜ୍ୟ ରେଜଲ୍ଟ। 19 ତାରିଖ ଦିନ 10ଟା 30ରେ ପ୍ରକାଶ ପାଇବ ରେଜଲ୍ଟ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ ମାସ 3 ତାରିଖରେ ଆରମ୍ଭ ହୋଇଥିବା +2 ବାଣିଜ୍ୟ ପରୀକ୍ଷାରେ ରାଜ୍ୟର 1143 ପରୀକ୍ଷା କେନ୍ଦ୍ରରେ 25,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେହିପରି ଅଗଷ୍ଟ ଶେଷ ସପ୍ତାହରେ +2 କଳା ରେଜଲ୍ଟ ପ୍ରକାଶ ପାଇବା ଉଲ୍ଲେଖଯୋଗ୍ୟ ଯେ ଗତ 12ରେ +2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଏହା ସହ ଅଗଷ୍ଟ ଶେଷ ସପ୍ତାହରେ +2 କଳା ରେଜଲ୍ଟ ପ୍ରକାଶ ପାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରେ ଏହି ବର୍ଷ ବନ୍ଦ ହେବ ଗଣେଶ ପୂଜା। ସାରା ବିଶ୍ୱ କରୋନା ମହାମାରୀକୁ ନେଇ ଆତଙ୍କିତ ଥିବାବେଳେ ଏହି ସଂକ୍ରମଣକୁ ରୋକିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ କରୋନା ସଂକ୍ରମଣକୁ ରୋକିବାକୁ ପୂଜା ପର୍ବରେ ମଧ୍ୟ କଟକଣା ଲାଗୁ ହୋଇଛି। ଚଳିତ ବର୍ଷ ଗଜପତି ଜିଲ୍ଲାରେ କୌଣସି ଗାଁରେ କିମ୍ବା ସହରର ସାହି ଏବଂ ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା କରିପାରିବେ ନାହିଁ ସ୍ଥାନୀୟ ବାସିନ୍ଦା। ଏନେଇ ଏକ ନିର୍ଦ୍ଦେଶନାମା ଦେଇଛନ୍ତି ଗଜପତି ଜିଲ୍ଲାପାଳ। ବର୍ତ୍ତମାନ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ନିୟମ ଲାଗୁ ହୋଇଛି। ଆସନ୍ତା ଶନିବାର ଗଣେଶ ପୂଜା ହେବାକୁ ଥିବା ବେଳେ ଲୋକମାନେ କେବଳ ନିଜ ଘରେ ପୂଜା କରିପାରିବେ। ଏଥିପାଇଁ ଅଯଥାରେ ପୂଜା ବଜାରରେ ଭିଡ଼ ନ କରିବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ଶାହ। ଗଜପତି ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। ଶ୍ରେଷ୍ଠ ବିଧାୟକଙ୍କ ମଧ୍ୟରେ ଅଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଫେମ୍ ଇଣ୍ଡିଆ ଏଏସ୍ଆଇଏ ତରଫରୁ ହୋଇଥିବା ଜାତୀୟ ସ୍ତରର 3958 ବିଧାୟକଙ୍କ ସର୍ଭେ ଅନୁଯାୟୀ ଶ୍ରେଷ୍ଠ 50 ଜଣ ବିଧାୟକଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି। ଲୋକଙ୍କ ସହ ଯୋଗାଯୋଗ ଓ ବିଧାନସଭାରେ ଲୋକଙ୍କ ସମସ୍ୟା ଉପସ୍ଥାପନ ଓ ଲୋକପ୍ରିୟ ରାଜନେତା ହୋଇପାରିଛନ୍ତି। ସେ ଏହି ଶ୍ରେୟ ଓଡ଼ିଶାବାସୀ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଦେଇଛନ୍ତି। ତ୍ରିପତି ପ୍ରସାଦ ନିଶକଙ୍କ ସୂଚନା। ରାୟଗଡ଼ା ଜିଲ୍ଲା ପଦ୍ମପୁରସ୍ଥିତ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ବଣିକ ସଂଘ ସହିତ ପଦ୍ମପୁର ବ୍ଲକ ପ୍ରଶାସନର ବୈଠକ। ଏହି ବୈଠକରେ ବଣିକ ସଂଘ ସଦସ୍ୟଙ୍କ ସହ ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦୟାମୟ ପାଢ଼ୀ, ତହସିଲଦାର ଶ୍ରୀ ନୀଳମାଧବ ମାଝୀ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ରମାକାନ୍ତ ମାଝୀ, ପୋଲିସ ବିଭାଗ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ପ୍ରମୁଖ ସାମିଲ ଥିଲେ। ଏହି ବୈଠକରେ ମୁଖ୍ୟତଃ ପଦ୍ମପୁର ଅଞ୍ଚଳରେ ଅଧିକ ସ୍ୱାବ ନମୁନା ପରୀକ୍ଷା, ଗୃହ ସଙ୍ଗରୋଧ, ଏକାନ୍ତବାସ ଏବଂ ମୁଖ୍ୟ ବଜାରରେ ଜନଗହଳି ନିୟନ୍ତ୍ରଣ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ରାୟଗଡ଼ା ପଦ୍ମପୁରରୁ ତ୍ରିପତି ନିଶକଙ୍କ ସୂଚନା। ଆଜି ଭଞ୍ଜନଗର ଅତିରିକ୍ତ ଉପଜିଲ୍ଲାପାଳ ଦିଲୀପ କୁମାର ମହାରଣାଙ୍କ ଅଚାନକ ଶେରଗଡ଼ ଗସ୍ତ। ଭଞ୍ଜନଗର ଅତିରିକ୍ତ ଉପଜିଲ୍ଲାପାଳ ଦିଲୀପ କୁମାର ମହାରଣା ଅଚାନକ ଶେରଗଡ଼ ଗସ୍ତରେ ଆସି କୋଭିଡ ନିୟମ ଉଲ୍ଲଂଘନ କରି ଦୋକାନ ବଜାର ଖୋଲିଥିବା ଓ ଅମାନିଆ ବାଇକ୍ ଚାଳକମାନଙ୍କୁ ଜବତ କରି ଉଚ୍ଚ ଧରଣର ଜୋରିମାନା ଆଦାୟ କରିଛନ୍ତି।
ଏତଦ୍ବ୍ୟତୀତ ଆସିକା ସମବାୟ ବ୍ଲକ ଶେରଗଡ଼ ଶାଖାର କର୍ମକର୍ତ୍ତାମାନେ ଅର୍ଥାତ୍ ପରିଚାଳକ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କ ବିରୋଧରେ ମଧ୍ୟ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶ୍ରୀ ମହାରଣା ଏହି ଗସ୍ତ ସମୟରେ ସ୍ଥାନୀୟ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଓ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଜିଲ୍ଲାପାଳ ମୋବାଇଲ ଟେଷ୍ଟିଂ ସେଣ୍ଟର ବୁଲି ପରିଦର୍ଶନ କରିଥିଲେ। ଆଜି ଗଜପତି ଜିଲ୍ଲାର ଜିଲ୍ଲାପାଳ ପାରଳାଖେମୁଣ୍ଡିର ଆର୍ଏମ୍ ସେଣ୍ଟର ବୁଲି କୋଭିଡ ଟେଷ୍ଟ ପରୀକ୍ଷାର ତଦାରଖ କରିଥିଲେ। ମେଡିକାଲ କିଟ୍ ଦ୍ୱାରା ଅଧିକରୁ ଅଧିକ ପଜିଟିଭ କେସ୍ ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଗଜପତି ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।